ଶୁଣ।
হ্যাঁ, রেডি করু, রেডি করু। মাওবাদী নামে বাবাকে টাকা মাগে ছেলে গিরফ হয়েছে গো।
ଘଟଣା ଘଟିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ଥାନାର ରୁପ୍ତା ରୋଡରେ ଏକା। ଠିକାଦାର ଦିନେଶ ଅଗ୍ରୱାଲଙ୍କର ଏକମାତ୍ର 24 ବର୍ଷୀୟ ପୁଅ ହେଉଛନ୍ତି ଅଙ୍କୁଶ। ନିଜ ବୋପାଠୁ ଏମିତିଆ ମୋଟା ଅଙ୍କର ଟଙ୍କା ଲୁଟିବା ପାଇଁ ସେ ଗୋଟେ ଏମିତିଆ ଅଭିନବ ଉପାୟ ଏକା ପାଞ୍ଚିଥିଲା। ବେଲେ ବୟସ କମ ହେଲେ ବୁଦ୍ଧି ଅଧିକା।
কিন্তু বাবাকে ভালো ধরেন টাকা না মাগে ধমক দেওয়ার কারণটা কি?
ଠିକାଦାର ବୋପା ପାଖରେ ପ୍ରଚୁର ଟଙ୍କା ଅଛନ୍ତି ବୋଲି ପୁଅକୁ ଏକା ଜଣାଥିଲେ। ଭଲରେ ଟଙ୍କା ମାଗିଲେ ସହଜରେ ବୋପା ଦବନି ବୋଲି ତାଙ୍କେ ଏକା ଭଲ ଭାବରେ ଜାଣିଥିଲେ। ସେଥିପାଇଁ ଟଙ୍କା ଅସୁଲ ପାଇଁ ଏ ଅଜବ ପନ୍ଥା ସେ ଆପଣେଇଥିଲା। ବେଲେ ଆଙ୍ଗୁଠି ବାଙ୍କା କଲେ ଘିଅ ବାହାରିବ ନା?
যদি বাবা টাকা দিবেনি তবে ছেলেটা কি এমনি ধমক চমক দেয় নাকি? হ্যাঁ।
ମାଓବାଦୀ ନାଁରେ ଗୋଟେ ଚିଠି ନେଇକି ନିଜ କାର ଭିତରେ ଏକା ରଖିଦେଇଥିଲା। 35 ଲକ୍ଷ ଟଙ୍କା ଦିଅ, ନହେଲେ ତମ ପରିବାରର ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ତା ଦେହରେ ଲେଖା ହେଇଥିଲା। ସେମିତି ଆଉ ଗୋଟେ ଚିଠି ମଧ୍ୟ ବୋପାର ସାଙ୍ଗ ପାଖକୁ ପଠେଇ ଦେଇଥିଲା। କଥାରେ ନାଇଁ କି ରାପ, ବାପା ମଉସାଙ୍କୁ ପଣିଲା ପିଠି, ଲେଖା ରଖିଦେଇ କରଲା ଚିଠି ବୋଲେ।
ওটা নয় গো, বাপা মৌসাଙ୍କୁ ଲେଖିଲା ଚିଠି, ପଣ ରଖିଦେଇ କରିଲା ପିଠି। উড়ি বাবা, এরকম চিঠি পেলে তো আমরা পায়খানা হয়ে যাবে সাংঘাতিক।
ସେ ଚିଠି ପାଇବା ପରେ ପରିବାର ଲୋକ ପୁରା ଭୟଭୀତ ହେଇଯାଇଥିଲେ ରେ। ଡରି ମରିକି ଦିନେ ସେ ଚିଠି ନେଇକି ନର୍ଲା ଥାନାରେ ଏକା କମ୍ପ୍ଲେନ କରିଥିଲା। ପୋଲିସ ତଦନ୍ତ କରିକି ଏସବୁ କାମ ତାଙ୍କ ପୁଅ ଅଙ୍କୁଶର ବୋଲି ଏକା ଜାଣିପାରିଥିଲା। ବୋଲେ କୋଚିଲା ବଳଦ ହଜିଲା ଟେ ଆଉ।
আচ্ছা ভাই, এটা একটু বাবার কুলাঙ্গার ছেলে গো, এই ছেলেটা না থাকলেই ভালো।
ପୋଲିସ ଅଙ୍କୁଶକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଏ ଘଟଣାର ପର୍ଦ୍ଦାଫାଶ ପରେ ଦିନେଶଙ୍କର ପରିବାର ଆଶ୍ୱସ୍ତି ହେଇଛନ୍ତି। ଆଉ ଅସଲି ମାଓବାଦୀ ବଦଳରେ ନକଲି ମାଓବାଦୀ ଧରା ପଡ଼ିକି ବଡ଼ ଚର୍ଚ୍ଚା ହଉଛନ୍ତି। ବେଲେ ଅସଲି ମାଓବାଦୀ ପିଏଲ ମାରିବ ମୁଁ।
পূর্ব চিঠি মধ্যে ওই ছেলেটা দিয়ে থাকবে। বাবার এটা হচ্ছে একদম বদমাশ ছেলে।
ଏଥିପାଇଁ ପ୍ରତ୍ୟେକ ପିଲାର ବାପା ମା ମାନେ ସାବଧାନ ହେବା ଦରକାର। ପିଲାମାନଙ୍କୁ ମୋଟା ଅଙ୍କର ଟଙ୍କା ନେଣ ଦେଣଠୁ ଦୂରେଇ ରଖିବା ଉଚିତ। ଆଉ ଏ ବୟସରେ ପିଲାମାନଙ୍କର ଗତିବିଧି ଉପରେ ନଜର ଦେବା ତୁରନ୍ତ ଆବଶ୍ୟକ। କଥାରେ ନାଇଁ କି ରାବ, ପିଲାକୁ ସର୍ବଦା ଦେଖେଇ ଦବ, ଭଲ ବାଟକୁ ନଜର ଦବ ବୋଲେ।
ওটা নয় গো, ପିଲାଙ୍କୁ ସର୍ବଦା ନଜର ଦବ, ଭଲ ବାଟ ତାଙ୍କୁ ଦେଖେଇ ଦବ।